କ୍ରୀଡ଼ା ଦ୍ୱାରା ଆମର ବିଭିନ୍ନ ପ୍ରକାର
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ଆରୋଗ୍ୟ ହୋଇଥାଏ।
କେମିତି ଅଛନ୍ତି?
କ୍ରୀଡ଼ା ଦ୍ୱାରା
ଆଉ ଆଜି ତ ଆଜି କ'ଣ ନା ଆଜି ମୁଆଁ ସଂକ୍ରାନ୍ତି।
ବିକାଶ ହୋଇଥାଏ। ପିଲାମାନେ
ଆଜି ଆମ ପିଲାମାନଙ୍କର ଆଜି ସ୍କୁଲରେ ଆଜି କ୍ରୀଡ଼ା ଉତ୍ସବ ଅଛି। ବହୁତ ଭିନ୍ନ ଭିନ୍ନ କ୍ରୀଡ଼ା ଅଛି, ଯାହାକି ଆଜି ଆମେ ଛୁଆଙ୍କୁ ନେଇ, ପୁଅ ହେରିକାକୁ ନେଇକି ଆସିଛୁ। ଆଜି ସ୍କୁଲରେ ପଡ଼ିଆରେ ଆଜି ଖେଳ ହେଉଛି। ଆଉ ଦେଖି ବର୍ତ୍ତମାନ ଦେଖିବା କ'ଣ କ'ଣ ପିଲା ସବୁ ଖେଳିବେ, କିଏ କିଏ ଫାଷ୍ଟ ହେଉଛି, ଦେଖିବା ଟିକେ। ବହୁତ ମଜା ଆସିବ, ଭିଡ଼ିଓଟି ଦେଖିବେ। ଆଉ ମଝିରେ ମଝିରେ ସାର୍ଙ୍କ ସାଙ୍ଗରେ ଟିକେ କଥା ହେବା, ଦେଖିବା ଚାଲ।
ପ୍ରାଧାନ୍ୟ ନ ଦେଇ ନିଜର ପ୍ରତିଭା ବିକଶିତ କରିବାର ଏହା ଏକ ପ୍ଲାଟଫର୍ମ।
ଇଏ ଦେଖୁଥିବେ, ଛୁଆ ସବୁ ବସୁଛନ୍ତି ଏଠି।
ଏକ ମନ, ଏକ ପ୍ରାଣ ଓ ଉତ୍ସାହ ସହିତ ଆମେ କ୍ରୀଡ଼ାକୁ ପ୍ରଦର୍ଶନ କରିବା, କ୍ରୀଡ଼ାକୁ ମନୋହରି ଉପଭୋଗ
ଆକ୍ଚୁଆଲି ଆମ ବରୁଣେଶ୍ୱର ପଡ଼ିଆ। ବରୁଣେଇ ନୋଡା ମାଇନର ସ୍କୁଲ ପିଲା, ନୋଡାଲ ସ୍କୁଲ ପିଲା, ବରୁଣେଇର ଛୋଟ ଛୋଟ ପିଲା ଖେଳିବା ପାଇଁ ଆସିଛନ୍ତି। ଆଗରେ ଦେଖୁଥିବେ, ସିଏ ଗୋଟେ ସ୍କୁଲ, ସିଏ ହେଉଛି ବରୁଣେଇ ମାଇନର ସ୍କୁଲ, ଯାହାକି ନବମ ଦଶମ ପିଲା ପଢ଼ୁଛନ୍ତି। ଆଉ ଇଏ ହେଉଛି ଆମ ଯଜ୍ଞ ପଡ଼ିଆ, ଯେଉଁଟା ଆମ ଯଜ୍ଞ ହୁଏ ପ୍ରତ୍ୟେକ ବର୍ଷ, ଯାତ୍ରା ମେଳା ସବୁ ହୁଏ।
କରିଛନ୍ତି ପ୍ରଥମ ପ୍ରଥମ ଆଉ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ନେଇ ସବ୍ ଜୁନିୟର, ଚତୁର୍ଥ, ତୃତୀୟ, ଚତୁର୍ଥ, ପଞ୍ଚମ ଜୁନିୟର ଏବଂ ଷଷ୍ଠରୁ ଅଷ୍ଟମ ସିନିୟର।
ଆଉ ବର୍ତ୍ତମାନ ଭାଷଣ ଦେଉଛନ୍ତି।
ପିଲାମାନେ, ତମେ ଏଇ ତିନୋଟି ଗ୍ରୁପରେ ଅଲଗା ଅଲଗା ଖେଳ କରାଯିବ। ପ୍ରଥମ ଦ୍ୱିତୀୟ ଶ୍ରେଣୀର ଖେଳକୁ ପରିଚାଳନା କରିବେ ଆମର ଉର୍ମିଳା ଦିଦି ଆଉ ଅନିମା ଦିଦି।
ଦେଖିବା।
ତୃତୀୟ, ଚତୁର୍ଥ, ପଞ୍ଚମ ଖେଳକୁ ପରିଚାଳନା କରିବେ ସୁପ୍ରଭା ଦିଦି ଆଉ ପଦ୍ମିନୀ ଦିଦି ଆଉ ଶଶୀ ସାର୍ ବା ବାଇନ ସାର୍। ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଖେଳକୁ ପରିଚାଳନା କରିବେ ମଧୁ ଦିଦି ଆଉ ତାଙ୍କୁ ସହାୟତା କରିବେ ନୀଲ ଦିଦି। ଆଉ ସମସ୍ତ ଖେଳ କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୁଁ ବିକାଶ ସାର୍ଙ୍କୁ ଅନୁରୋଧ କରିବି, ସେ ସମସ୍ତ କାର୍ଯ୍ୟ
ଆମର ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଲମ୍ପିକର ସମସ୍ତ ନୀତି ନିୟମ ଆଧାରରେ ଅଂଶଗ୍ରହଣ କରିବା। ବ୍ୟବସ୍ଥାପିକ ମାନଙ୍କର ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ। ବିଚାରକମାନଙ୍କର ମତାମତ ଆମ ପାଇଁ ହେବୁ ଚୂଡ଼ାନ୍ତ। ଖେଳର ନିୟମ ଓ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ପରସ୍ପର ମଧ୍ୟରେ ଭ୍ରାତୃଭାବ ଓ ବନ୍ଧୁତା ବଜାୟ ରଖିବୁ। ଜୟ ହିନ୍ଦ।